ଗାଡ଼ି କଣ?
ଗଲେ 10,000 ଗୁଡ଼ା ଖାଇ ହେଲା।
କୁହୁଡ଼ି ଅଛି ନା? ବୋଲ, ମୋ ଗୋଡ଼ ଝିମ୍ ଝିମ୍ ହେଇଗଲା।
ତାଙ୍କ ବେଳକୁ ଏ ଜମିର ଖଣ୍ଡ ଖଣ୍ଡ ପଡ଼ିଥିବ କି ନାହିଁ?
ସବୁ ଭାଗ ହେଇଯାଇଥିବ ତା ଦେହରୁ ମଝିରେ ମଝିରେ।
ଇଏ ସେଇଭଳିଆ।
ପୁଣି ଏ ସବୁ ମାନେ ଭାବ, ଏ ତ ଏଡ଼ିକି ଏଡ଼ିକି ଏଡ଼େ ବଡ଼ ବଡ଼ ବି ଅଛି ଏବେ। ଇଏ ତ ଭାଗ ହବ, ପୁଣି ଆହୁରି କେତେ ଛୋଟ ଛୋଟ ହେଇଯିବ।
ଛୋଟ ଛୋଟ।
ଏ ବିରି ଛୁଇଁ ହେଇଛି।
ସେଇଥିପାଇଁ ଆଗରୁ ସବୁ ଗୋଟା ଗୋଟାଏ ଜମି ଥିଲା, 5 ଏକର, 10 ଏକର, ଗୋଟିଏ ଗୋଟିଏ ଜମି ଥିଲା। କେତେ ବଡ଼ ବଡ଼ ଜମି ଚିନ୍ତା କର, ଧୀରେ ଧୀରେ ଭାଗ ହେଇ ହେଇକା।
ସେତେବେଳେ ସମସ୍ତେ ଚାଷ କରୁଥିଲେ ସଫିସିଏଣ୍ଟ। ଏବେ କିଏ କୋଉଠି କାଁ ଫାଁ ଅଧେ। ଏଠି କଳମ ଶାଗ।
ସୁଇଟ୍ କର୍ନ, ଇଏ ହେଲା ଆମର କଳମ ଶାଗ।
କଳମ ଶାଗ।
ଏ ଭିତରେ କୋବି ଲାଗିଛି।
ଏଠି ମନ୍ଦା ମନ୍ଦା ଯୋଉ ଲାଗିଛି କ'ଣ କଖାରୁ କି?
ସେଗୁଡ଼ା କଖାରୁ ସବୁ।
ଓହୋ, ଏଠି କୋବି।
ଏଇଟା ହେଲା କୋବି ହେଲା। ସେପଟେ ଓ ସେଠି ଶାଗ, ଏଇ କଡ଼ରେ ସବୁ ନାଉ।
ଏପଟରେ ବରଗୁଡ଼ି ବୋଧେ ଯୋଉ ମାଡ଼ିଛି ଟିକେ ଟିକେ।
ବାଦାମ।
କାଇଁ ବାଦାମ?
ଓ ହେଇଛି ହେଇଛି ବାଦାମ।
ଏତିକି ଲାଗିଛି ବାଦାମ? ଧୁନା ନେଇ କହୁଥିଲା ଏତିକି ଲାଗିଛି ବୋଲି।
କ'ଣ ମୋର ଏଠି ବାଦାମ।
ଓହୋ, ସିଏ ଦାଦାର। ଓହୋ।
ମୋର ଏଇ ବାଦାମ ଲାଗିଛି।
ହୁଁ ହୁଁ ସେ ଗଛ ଯୋଉ ଉଠିଲାଣି ଟିକେ ଟିକେ, ସେ କ'ଣ
ସେଗୁଡ଼ା ବିନି, ସେପଟେ କୋବି।
ଆମେ ଯୋଉ ଲଗେଇଥିଲେ କୋବି, ଚାଲ ଦେଖି କେଡ଼େ କେଡ଼େ ହେଲା।
ଏଗୁଡ଼ା ସବୁ ଉଠିଲାଣି ମୋର, ହେଇ ଗୋଟା ଗୋଟା ଉଠୁଛି ମଟର ଗଛ।
ମଟର ଗଛ।
ଇଏ ସବୁ ମଟର।
ଗୁଆ।
ମଟର।
ମଟର ଛୁଇଁ କିନ୍ତୁ ଖାଇବାକୁ ବଢ଼ିଆ।
ମଟର, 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 ଏ ବିନ୍। ସବୁ ବିନ୍।
ବିନ୍ ଗଛ କାହିଁକି ନି ପୋକ ଲାଗିଯାଇଛି ଟିକେ ଟିକେ ସେ ପତ୍ରରେ।
ଗଛ ଟିକେ ହେଲେ ବଡ଼ ବଡ଼ ଟିକେ ହେଲେ ତାକୁ ଖୋଡ଼ା ହବ, ଔଷଧ ମରା ହବ।
ଗଛ ସବୁ ବଞ୍ଚିଲା ନା କୋଉଠି ମରିଥିଲା?
ଏ ଯୋଉ ଝୁଡ଼ଙ୍ଗ କିଛା ଲଗେଇଥିଲା, ସବୁ ମରିଗଲା ଭଳିଆ ହେଇଗଲା। ତାକୁ ଫେର ଏଇ ଯୋଉ ଗୁଡ଼ାକ ସାର ଦେଲିନି, ତା ଦେହରେ ସବୁ ସାର ଦେଲି, ହୁଡ଼ା ଦେଇକିନି ତାକୁ ସବୁ ମାଟି ତା ମୂଳ ଟିକେ ଟିକେ ଦେଲି, ପାଣି ଚଢ଼େଇ ଦେଲି।
ମାନେ ଗଛ ଉଠିଥିଲା?
ହଁ।
ଓହୋ, କିନ୍ତୁ ଗଛରେ ବାଗ ହେଇନି।
ପୋକ ସବୁ ଭିଣି ଦେଇଛନ୍ତି, ପୋକ ସବୁ ଭିଣି ଦେଇଛନ୍ତି। ଫେର ଔଷଧ ମାରିଛି।
ତାକୁ ସ୍ପ୍ରେ ନ କଲେ ହବନି।
ଔଷଧ ମାରିଛି, କ'ଣ ହବ ଦେଖାଯାଉ।
ଏଇଠି ଗୋଟେ ଗଛ ମିସ୍ ହେଇଛି। ଗୋଟେ ଗୋଟେ କୋଉଠି ଯୋଉଗୁଡ଼ା ଗଛ ଟିକେ ଇଏ ଥିବ। ଟମାଟର ସେଠି, ଲଙ୍କା। ଯାହା ହଉ ଲଗେଇଥିଲେ, ଯେତେବେଳେ ଗଛଟା ହୁଏ କେତେ ବଢ଼ିଆ ଲାଗେ ଦେଖିବାକୁ ନା, ବଞ୍ଚିଗଲା ପରେ। କୋବି ଗଛ ଆମେ ଲଗେଇଥିଲେ ଏଇଠି ଟିକେ ହେଇଥିଲା, ଏବେ ଏଡ଼େ ଏଡ଼େ ହେଇଗଲାଣି। ବେଶୀ କ'ଣ କହିଲ, ଯୋଉ ସିଧା ସିଧା ଲଗା ହୁଏ ଲାଇନ୍, ସେଇଟା ସୁନ୍ଦର ଲାଗେ ଦେଖିବା ପାଇଁ।
ଇଏ ବି ଆମର ସିଧା ନାହିଁ, କୋଉଠି ଗୋଟେ ବଙ୍କା କେମିତି ଛେଡ଼େ ଆମେ ସବୁ ପୋତୁଥଲ ଛେଡ଼ିଆ ପୋତି ଦେଇଛୁ।
କୋଉ ଜାଣିଛୁ, ଚାଷ କଲା ଲୋକ ହିଁ ଠିକ୍ ସେ ଜାଣିଥିବ। ଯୋଉ ତାଙ୍କର ଏଇଠି କୋଶଳା ଶାଗ ନଥିଲା, ସେ ଆମେ ସେଥରଟା ଆସିଥିଲେ କେମିତି ଦେଖାଯାଉଥିଲା ଫାଙ୍କା ଫାଙ୍କା। ବିଲ ବୁଲିବା ଦୃଶ୍ୟ, ଭାଇ ସାଙ୍ଗରେ ଆସିକି ସାଇକେଲର ମଜା। ଆଉ ଦେଖିପାରୁଥିବେ ସବୁ ଫସଲ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ଆମେ ଶାଗ ତୋଳିବାକୁ ଯିବୁ। ବର୍ଷା ହେଇଗଲା, ନହେଲେ ଶାଗ ବି ଭଲ ହେଇଥାନ୍ତା। ଛୋଟ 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 ଗଛ ହେଇଛି। ଏ କଖାରୁ ଗଛ ଲାଗିନି।
ମୁଠା ଶାଗ ଗୋଟା ଗୋଟା ଉପାଡ଼ି ଦେବୁ, ନେଇଯିବୁ ଘରକୁ।
କୋଉ ଶାଗ?
ମୁଠା ଶାଗ ଗୋଟା ଗୋଟା ସେ ଯୋଉ ଗଛ ଦେଖାଯାଉନି।
ଏ ଛୋଟ ଛୋଟ ଗଛରେ ମଞ୍ଜି ହେଇଗଲାଣି, ଗଛ ଭଲ ହେଲାନି, ଏତେ ଟାଣ ଅଛି।
ଗଛ ବୁଢ଼ା ହେଇଗଲାଣି ଆଉ ମଞ୍ଜି ବୁଢ଼ା ହେଲାଣି। ବଡ଼ ସବୁ ଅଳିଆ କରିବୁନୁ ଅତି ଟିକେ ଜୋର ଛାଡ଼ିବ, ଆଉ ଥରେ ହବ।
ସେ କେମିତି ଆଉଛି ଗୋଡ଼କୁ ଇଏ କରି କରି। ଆସୁନୁ ଆ। ଆ ମୋ ପଛରେ ଆ।
ଏଠି ପିଲା ଗୁଡାକ।
ଚାଲ ଚାଲ।
ପରଦିନ ହେଲେ ବଢିଯାଏ କାଲି।
ଆମର କୋଶଳା ଶାଗ ଏତେ କ'ଣ ହବ କି? ମୁଁ କହିଲି ଏଇ ନେଇଥାନ୍ତା ନେଇଥାନ୍ତା।
କାଲି ତଳା।
ଆଉ 2 ଦିନ ପରେ ନେଇଯିବ।
ତମେ ଭଲ ଘରେ କଳମ, ପାଳଙ୍ଗ ସବୁ ଲଗେଇ ଦେଇଛନ୍ତି।
ତୁ ଜାଣିନୁ ମୋ କଥା, ଏଇଠି ହଉଛି।
ଯିବା ଚାଲ। ସାଇକେଲରେ ସକାଳୁ ସକାଳୁ ଆଜି ବୁଲା ହେଉଛି ଆମର। ଆଉ
କ'ଣ ଆମେ ଖୋଜି ଖୋଜି ଆଇଲୁ, କାହିଁ ନଥିଲ?
ଏଇଠି ନୂଆ ପାଚେରୀ ନା, ସେଥିପାଇଁ ହଉଛି, ଡେଉଁଛି ଖାଲି ଫକ୍ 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 ଫକ୍। ଇରେ, ଆମ ଘର ଆସିଗଲା। କୁଆଡ଼େ ଗଲ ଡୁଗୁ? ଘର ଆମେ ଜାଣିପାରିଲୁନି। ହଉ, ଏବେ ଚାଲନ୍ତୁ। କାଳି ତାଙ୍କର ଅନେଇଛନ୍ତି। କାଳି ଦେଖୁଛି ଯାଇଥିଲା କୁଆଡ଼େ, କୁଆଡ଼େ ଯାଇଥିଲା। ଆଉ ଶାଗ ଭାତ ପଖାଳ ହେଲେ।
ଆଇଁଷ ଆଉ ପଖାଳ ହେଲେ, ଯୋଉ କ'ଣ ଆଇଁଷ ଫାଇଁଷ ହେଲେ ତାକୁ ଆଉ ମାନେ ପାରିବେନି।
ଶାଗ ପଖାଳ